କୃଷକ ସଂଗଠନ ତରଫରୁ ଆଜି ରେଳ ରୋକ କରବାର ଥିଲା। ରେଳ ରୋକ କରବାର ପୂର୍ବରୁ ଜିଲ୍ଲା ପ୍ରଶାସନ ଚାଷୀ ନେତାମାନଙ୍କୁ ଉଠାଇ ନେବାଟାକେ ଆମେ ଘୋର ନିନ୍ଦା କରୁଛୁ। କାରଣ ଯେତେବେଳେ 2023 ମିଗଜୁମ ଜନିତ ଫସଲ ନଷ୍ଟ ହେଲା, ପାଖାପାଖି ଇନପୁଟ୍ ସବସିଡି 44,000 ହେକ୍ଟର ଜମି କ୍ଷତି ହେଇଛେ ଜିଲ୍ଲାପାଳ ଲେଖିକରି ଦେଲେ, ଯେନ୍ଟାକି 56 କୋଟି ଟଙ୍କା ଚାଷୀମାନେ ପାଇବାର ଜାଗାନୁ ମାତ୍ର 44 ଲାଖ ଟଙ୍କା ପାଇଛନ୍। ଏବଂ ଇନ୍ସୁରାନ୍ସକେ ନେଇକରି 10 ଦିନ ଭିତରେ ସବୁ ଚାଷୀଙ୍କର ଆସେସମେଣ୍ଟ କରିକରି 56,000 ଚାଷୀଙ୍କୁ 128 କୋଟି ଟଙ୍କା କ୍ଷତିପୂରଣ ମିଳିବାର ଜାଗାନୁ ମାତ୍ର 23 କୋଟି ଟଙ୍କା ପାଇଛନ୍, ଯେନ୍ଟାକି 500, 1000, 2000 ଟଙ୍କା ଲେଖା ପାଇଥିବା ଲାଗି ଚାଷୀମାନେ ଅସନ୍ତୋଷ। ବିଭିନ୍ନ ସମୟରେ ଆମେ ଆନ୍ଦୋଳନ କରିଛୁ। ଆଜି ଆମେ ଚେତାବନୀ ଦେଉଛୁ ଯେ ଆମର ସବୁ ପଇସା ନାଇଁ ମିଳିବା ପର୍ଯ୍ୟନ୍ତ ଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା। ଆରେଷ୍ଟ କରିକରି ଆମର ଇ ଆନ୍ଦୋଳନକେ ଦବେଇ ଦିଆ ନାଇଁ ଯାଇପାରେ। ତ ତେଣୁ କରିକରି ସଂଯୁକ୍ତ କୃଷକ ସଂଗଠନ ତରଫରୁ ନିନ୍ଦା କରବାର ସାଙ୍ଗେ ସାଙ୍ଗେ ତୁରନ୍ତ ଇ ପଇସା ରିଲିଜ୍ କରବାର ଲାଗି ଆମେ ଦାବି କରୁଛୁ। ଯଦି ଇନପୁଟ୍ ସବସିଡି ଇନ୍ସୁରାନ୍ସ ନାଇଁ ମିଲବା, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପ୍ରକାର ଆନ୍ଦୋଳନ ହେବା, ସେଥିଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଜିନ୍ଦାବାଦ।
ଭେଡ଼େନ ବ୍ଲକ କୃଷକ ସଂଗଠନ ଜିନ୍ଦାବାଦ। ବ୍ଲକ ଚାଷୀ ସଂଗଠନ ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ!
ଜୟ କୋଶଲ।
अरे आवाज दो, हम लड़ेंगे। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିର୍ଦ୍ଧାରିତ କାର୍ଯ୍ୟକ୍ରମ ହିସାବେ ଭେଡ଼େନ ବ୍ଲକ କୃଷକ ସଂଗଠନ ରେଳ ରୋକ ଅଭିଯାନ ସାମିଲ ହେବାର ଲାଗି ସବୁ ପ୍ରସ୍ତୁତି ସାରିଥିଲା। ହେଲେ ଗଲା ରାତି ଅଧରତିଆ ସମୟକି ଆମର ନେତୃସ୍ଥାନୀୟ କି ଭେଡ଼େନ ପୋଲିସ ପ୍ରଶାସନ, ବରଗଡ଼ ପୋଲିସ ପ୍ରଶାସନ ଉଠେଇ ନେଲା ଘରୁ ଆରୁ ରିଜର୍ଭ ପୋଲିସ ନ ରଖଲା, ଆରେଷ୍ଟ କରିକି ରଖଲା। ଏତାର ସତ୍ତ୍ୱେ ବି ଆମର ଯେହେତୁ ଘୋଷଣା ହେଇଥିଲା ରେଲ ରୋକ ହେବା ହିଁ ହେବା, ହେଥିର୍ ଲାଗି ସବୁ ଗାଁନ ଶହ ଶହ ସଂଖ୍ୟାନ ଚାଷୀମାନେ ରେଲ ଷ୍ଟେସନକେ ବାହାରିଥିଲେ, ବରଗଡ଼ ରେଲ ଷ୍ଟେସନକେ। ଫେର୍ ବି ଆମର ଚାଷୀମାନେ ଯେତ୍କି ଥିଲେ ତାର 4-5 ଗୁଣ ସଂଖ୍ୟାନ ପୋଲିସ ଆସିଥିଲା। ବରଗଡ଼ନୁ ଭେଡ଼େନ ତକ୍ ସବୁଆଡ଼େ ଛାଇ ହେଇଥିଲା ଆର୍ ଯିଏ ବି ଯାହିଁ ଗଲେ ସେ ସମୟକେ ଆରେଷ୍ଟ ହିଁ କରତେ ଯାଉଥିଲା। ଫେର୍ ବି ଶହ ଶହ ସଂଖ୍ୟା ଥି ଆରେଷ୍ଟ ହେଇଛନ୍। ଭେଡ଼େନ ଥାନାନ ବି ରହିଥିଲେ, ବାଟେ ଘାଟେ ଅନେ ବନେ ଯାହା ବି ଥିଲେ ସବୁ ଆରେଷ୍ଟ କରି। ଇ ଦମନ ଲୀଳା ଆମେ ବରଦାସ୍ତ ନାଇଁ କରିପାରୁ। ଅତି ଜଲ୍ଦି ତାର ଗୋଟେ ନିଷ୍କର୍ଷ ପହଞ୍ଚାବାର ଲାଗି ଚାହୁଁଛେ ସବୁବେଳେ ସଂଯୁକ୍ତ କୃଷକ ସଂଗଠନ। ଆଜ ଭେଡ଼େନ ବ୍ଲକ କୃଷକ ସଂଗଠନ ସେନେ ଉଦ୍ୟମ କରିଥିଲା ରେଲ ରୋକ ଅଭିଯାନକେ ସଫଳ କରବାର ଲାଗି। ଅତୀତ ଯେହେତୁ ଦୁଇ ଦୁଇ ଥର ଆମେ ଘୁଚେଇଥିଲୁ ବୋଲିକରି ଆଜ ଜରୁର କର୍ମ ଭାବୁଥିଲୁ। ଆମକୁ ସେନେ ଇଟା କରିନେଇଛେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼। 17ଟା ଅନୁଷ୍ଠାନ ଯେତେବେଳେ ଏକ ହେଇକରି ଆନ୍ଦୋଳନକେ ଉର୍ବିବେ, ସେଥିର୍ଲାଗି ସେ ସରକାର ଆର୍ ପ୍ରଶାସନ ସାବଧାନ ଥାଉ। ଆବା 17 ଆମର ଗୋଟେ ବଡ଼ କାର୍ଯ୍ୟକ୍ରମ ଅଛି, ରାଜ୍ୟସ୍ତରୀୟ କିଷାନ ମହାପଞ୍ଚାୟତ। ଦେଶର ବଡ଼ ବଡ଼ ନେତାମାନେ, ଚାଷୀ ନେତାମାନେ ସେଙ୍କେ ପହଞ୍ଚିବେ। ଏଇ କାର୍ଯ୍ୟକ୍ରମ ଦିନେ ଆମେ ଘୋଷଣା କର୍ମୁ, ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ଯଦି ଆମର ଯେନ୍ ପାଇବାର୍କେ ଥିବାର ଇନପୁଟ୍ ସବସିଡି ଆରୁ ଇନ୍ସୁରାନ୍ସ ପଇସା ଯଦି ନାଇଁ ଦିଲେଇ ପାରୁଛେ ସରକାର, ତ ସରକାରକେ ଗୋଟେ ସବକ ଶିଖାମୁ, ଦେଖେଇ ନମୁ ଯେ ସଂଯୁକ୍ତ କୃଷକ ସଂଗଠନ କେନ୍ ସ୍ତରକେ ଯାଇପାରସି, ଆନ୍ଦୋଳନକେ କେନ୍ ପର୍ଯ୍ୟାୟକେ ନେଇ ପାରବା। ସେଥିର୍ଲାଗି ବୋଲିକରି ଆଜ ଆମେ ଇଠାନକେ ଆଇଛୁଁ। ଯେତେବେଳେ ରିଜର୍ଭ ପୋଲିସ ବାହାରଲୁ, ଆରେଷ୍ଟ ନୁ ଆମେ ଯେତେବେଳେ ମୁକଲି ସାରିଲା ପରେ ଗୋଟେ ପ୍ରଶାସନତେ ଆମେ ଆଜ ଭେଡ଼େନକେ ଆଇଛୁଁ। ହାଟପଦାନ ଗୋଟେ ସଭା କଲୁ, ଯେନ୍ ସଭାନ କି ସଂଯୁକ୍ତ କୃଷକ ସଂଗଠନର 12ଟା ବ୍ଲକର ସବୁ ପ୍ରତିନିଧି ସାଙ୍ଗେ ଆମର ଯେ ଉପଦେଷ୍ଟା ସାଥୀ ରମେଶ ମହାପାତ୍ର ଉପସ୍ଥିତ ଥିଲେ, ଆଇନ ପରାମର୍ଶଦାତା ଅଜିତ ଶତପଥୀଙ୍କର ସାଙ୍ଗେ ସାଙ୍ଗେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ବୀରେନ